ସମ୍ବଲପୁରର ପ୍ରୟାସ ପରିବାର ପକ୍ଷରୁ ନେପାଳ, ଭୁଟାନ ପର୍ଯ୍ୟନ୍ତ ପ୍ରଦୂଷଣମୁକ୍ତ ଲକ୍ଷ୍ୟ ରଖି ସାଇକେଲ ଯୋଗେ ଯାତ୍ରା। ରେଙ୍ଗାଲିରେ ରାମସେନା ଏବଂ ସ୍ୱାଧୀନ ଏକତା ସଂଗଠନର ସଦସ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ପ୍ରୟାସ ପରିବାର ପକ୍ଷରୁ ସାଇକେଲ ଯୋଗେ ପ୍ରଦୂଷଣମୁକ୍ତ ଦେଶର ଲକ୍ଷ୍ୟ ରଖି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ନେପାଳ, ଭୁଟାନ ପର୍ଯ୍ୟନ୍ତ ପ୍ରାୟ ଦୁଇଟି ଦେଶ ଏବଂ ଛଅଟି ରାଜ୍ୟବାସୀଙ୍କୁ ସଚେତନ କରିବା ଲକ୍ଷ୍ୟ ରଖି ପ୍ରୟାସ ପରିବାର ପକ୍ଷରୁ ମହେନ୍ଦ୍ର ବଗର୍ତ୍ତି ଯାତ୍ରା କରୁଥିବା ସମୟରେ ରେଙ୍ଗାଲିରେ ତାଙ୍କୁ ରେଙ୍ଗାଲି ରାମସେନା ଏବଂ ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ସଦସ୍ୟମାନେ ତାଙ୍କୁ ରେଙ୍ଗାଲି ହସ୍ପିଟାଲ ହୋଟେଲରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସାରା ଦେଶ ସମେତ ଅନ୍ୟ ଦେଶ ମଧ୍ୟ କିଭଳି ପ୍ରଦୂଷଣମୁକ୍ତ ହୋଇପାରିବ ଏବଂ ଜନସାଧାରଣ କିଭଳି ସଚେତନ ହୋଇପାରିବେ, ତାହାକୁ ଲକ୍ଷ୍ୟ ରଖି ଆଜି ମହେନ୍ଦ୍ର ଭାଇ ଏଇଭଳି ଲମ୍ବା ଯାତ୍ରାରେ ବାହାରିଛନ୍ତି। ମା ସମଲେଶ୍ୱରୀ ତାଙ୍କୁ ସହାୟକ ହୁଅନ୍ତୁ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ପ୍ରାର୍ଥନା କରାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମୋର୍ ନାଁ ହଉଛେ ମହେନ୍ଦ୍ର ବଗର୍ତ୍ତି। ମୁଇଁ ଆଜି ମା ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରନୁ ଗୋଟେ ଇଣ୍ଟରନ୍ୟାସନାଲ୍ ସାଇକେଲ ଶୋଭାଯାତ୍ରାରେ ବାହାରିଛେଁ। ମୋର୍ ମିଶନ ଭିଜନ ହଉଛେ "Think green, live green, stop polluting." ତ ଏଥିରେ ମୁଇଁ ଆମର୍ ଇଣ୍ଡିଆର ଛଅଟା ଷ୍ଟେଟ୍ କନେକ୍ଟ ହେବା, ଯେନ୍ଟାକି ହଉଛେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆସାମ, ମେଘାଳୟ ଆଉ ୱେଷ୍ଟବେଙ୍ଗଲ। ଆଉ ଏଥିରେ ଆମର୍ ଦୁଇଟା କଣ୍ଟ୍ରି ହେବା, ନେପାଳ, ଭୁଟାନ। ଏଇଟା ମୋତେ ଲାଗିଯିବା ଆଜ୍ଞା 45ରୁ 50 ଦିନ। ଟୋଟାଲ୍ କିଲୋମିଟର ହେବା 4500ରୁ 5000 କିଲୋମିଟର।
କ'ଣ ଲକ୍ଷ୍ୟ ରହିଛି?
ଆମର୍ ମେନ୍ ଉଦ୍ଦେଶ୍ୟ ରହିଛେ ଯେନ୍ ଆମର୍ ପରିବେଶରେ ଯେନ୍ ସବୁ ଜନସାଧାରଣମାନଙ୍କୁ ଗୋଟେ ମେସେଜଟା ଦେବାର୍ ଲାଗି ମୁଇଁ ଚାହୁଁଛେ ଯେ ଯେନ୍ସି ବି ଜାଗାକେ ଯାଉଛନ୍, ନିଜର ମନରେ ସବୁ ଗ୍ରୀନ୍ ରଖିକିରି ଆଉ ଯେନ୍ତା ଗୋଟେ ଆମର ଏନଭାରମେଣ୍ଟକେ ଯେନ୍ତା ଗ୍ରୀନ୍ ରଖ୍ମା ଆଉ ପଲ୍ୟୁସନ୍ ଫ୍ରି କର୍ମା, ସେଥିର୍ ଲାଗି ଏଇଟା ମୋର୍ ମେନ୍ ଉଦ୍ଦେଶ୍ୟ ରହିଛି।
Thank you.